ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ଓଁ ନମଶ୍ଚଣ୍ଡିକାୟୈ। ଟଙ୍କାଏ ଟଙ୍କାଏ ସଂଗ୍ରହ କରି କଣେ କଣେ ଟଙ୍କା, କଣେ କଣେ ପଇସା ରଖି ଲୋକ କୋଟିପତି ହୁଏ, ଧନପତି ହୁଏ। ସେଭଳି ଧୀରେ ଧୀରେ ଧର୍ମ କରି ଲୋକ ଧାର୍ମିକ ହୁଏ। ଲୋକ ଏକା ଦିନରେ ଧାର୍ମିକ ହୁଏ ନାହିଁ। ଧାର୍ମିକ ହେବା ପାଇଁ ଯେଭଳି ଅନେକ ଗୁଡ଼ିଏ ସୋପାନ ଅତିକ୍ରମ କରିସାରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟକ୍ତି ବିଶେଷମାନେ, ଯେଉଁ ଭକ୍ତମାନେ, ଯେଉଁ ଦର୍ଶନାର୍ଥୀମାନେ ଯାଆନ୍ତି ନୀଳାଚଳ ଧାମକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମେ ସେମାନଙ୍କୁ 22ଟି ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ତାପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ ମିଳେ। ତେବେ 22ଟି ପାହାଚ ଅତିକ୍ରମ ନ କଲେ ମହାପ୍ରଭୁଙ୍କୁ ଦର୍ଶନ ମିଳିବ କିପରି? ସେପରି ଆମେ ଏକା ଦିନକେ ଧାର୍ମିକ ହୋଇଯିବା ନାହିଁ। ତେଣୁ ବାଲ୍ୟକାଳରୁ, ବାଳକ ଅବସ୍ଥାରୁ, ପିଲାଟି ଦିନରୁ ପିତାମାତା ହେଉଛନ୍ତି ଆମର ପ୍ରଥମ ଶିକ୍ଷକ, ଯେ କି ଆମକୁ ଧର୍ମଜ୍ଞାନ ବିଷୟରେ ଶିଖାଇବେ। ଏହାର ଅର୍ଥ କ'ଣ? ବାପା ଘରେ ଦୁଇ ବେଳା ବସି ମହାପ୍ରଭୁଙ୍କର ପବିତ୍ର ବିଗ୍ରହ ରଖି, ଯେ ମହାପ୍ରଭୁଙ୍କର ବିଗ୍ରହ ରଖିପାରି ନାହାନ୍ତି ବା ଫଟୋ ରଖିଛନ୍ତି, ଫଟୋ ଚିତ୍ର, ତା ଆଗରେ ମଧ୍ୟ ମହାପ୍ରଭୁଙ୍କୁ ଚନ୍ଦନ ଟିକିଏ, ଫୁଲ ଟିକିଏ ଦେଇ, ଗୋଟିଏ ଘୃତ ପ୍ରଦୀପ ଜାଳି, କିଛି ଫଳ ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରି ଏ ସମସ୍ତ କର୍ମ କଲାବେଳେ ପ୍ରଥମେ ଗୋଟିଏ ଶୁଦ୍ଧ ବସ୍ତ୍ର ପରିଧାନ କରିବ। ଏକଥା ନିଜର ପୁତ୍ର ଏବଂ କନ୍ୟାମାନେ ଦେଖୁଥିବେ ଯେ ବାପା ମଠା ପାଟ ପିନ୍ଧିଲେଣି, ଦିଅଁ ପୂଜା କରିବେ। ଇଏ ଗୋଟିଏ ପ୍ରଥମ ଶିକ୍ଷା। ତାପରେ ଆପଣ ମଠା ପାଠ ପିନ୍ଧି ସାରିଲା ପରେ ବାହାରକୁ ଯାଇ ସୂର୍ଯ୍ୟଙ୍କୁ ଜଳଦାନ କଲେ, ସୂର୍ଯ୍ୟଙ୍କୁ ନମସ୍କାର କଲେ। ଘରେ ଛୁଆମାନେ ଦେଖିଲେ ଯେ ବାପା ସ୍ନାନ ସାରି ଜଳଦାନ କରୁଛନ୍ତି ସୂର୍ଯ୍ୟଙ୍କୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ଦେଖନ୍ତୁ, ଏଗୁଡ଼ିକ କୋମଳମତୀ ବାଳକମାନଙ୍କର ମନରେ ପ୍ରବଳ ପ୍ରଭାବ ସୃଷ୍ଟି କରେ। କାହିଁକିନା ପିତାମାତାଙ୍କୁ ହିଁ ପୁତ୍ର ସନ୍ତାନମାନେ ପ୍ରଥମେ ଅନୁକରଣ କରନ୍ତି ଏବଂ ପ୍ରତ୍ୟେକ ଘର ପିଲାମାନଙ୍କ ପାଇଁ ପ୍ରଥମ ଶିକ୍ଷାଳୟ, ପ୍ରଥମ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ବାପା ମା ହିଁ ପ୍ରଥମ ଶିକ୍ଷକ ଏବଂ ଧାର୍ମିକ ଶିକ୍ଷା ପିଲାମାନଙ୍କୁ ଦେଇଥାନ୍ତି। 4:30ରୁ ବା 5:30ରେ ଶଯ୍ୟା ତ୍ୟାଗ କରିବା ପିତାମାତାଙ୍କର ପରମ କର୍ତ୍ତବ୍ୟ, ଯାହାକୁ ଦେଖି ପିଲାମାନେ ମଧ୍ୟ ଶଯ୍ୟା ତ୍ୟାଗ କରିବେ। ଏହାପରେ ଭଗବାନଙ୍କୁ ଯୋଡ଼ ପାଣିରେ ମୁଖ ପ୍ରକ୍ଷାଳନ କରିସାରି, ମୁହଁ ଧୋଇ ସାରି ଭଗବାନ ଜଗନ୍ନାଥଙ୍କୁ ବା ନିଜର ଇଷ୍ଟ ଦେବତା ଦିଏ ଦିଅ ଘରେ ଆମର ଥିବେ, ସେ ପୂଜାର ମନ୍ଦିର ଆଗରେ ଠିଆ ହୋଇ ମହାପ୍ରଭୁଙ୍କୁ ପ୍ରଣାମ କରିବେ। ଆଜିର ଦିନଟି ମୋର ଆନନ୍ଦମୟ ହେଉ, ହେ ମହାପ୍ରଭୁ, ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ହେଉ। ଏଇ କଥା ବି ଛୁଆ ଦେଖିଲା ଯେ ବାପା ଉଠିଲା ମାତ୍ରେ ପ୍ରଥମେ ଘରେ ଥିବା ଦିଅଁ ଘର ଆଗରେ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ତାପରେ ସ୍ନାନ ନିତ୍ୟକର୍ମ ସାରିଲେ। ମୁଁ ଏଗୁଡ଼ିକ ସବୁ କହିବାର ଅର୍ଥ ହେଲା, ଏଗୁଡ଼ିକ ଆମେ ସବୁ ଜାଣିଛେ, କିନ୍ତୁ ଆମେ କରୁ ନାହିଁ। ଏହାଦ୍ୱାରା ପିଲାମାନେ ଆମର ଘରେ କେବଳ ବୁଝୁଛନ୍ତି ଯେ ବହି ଆମେ 100 ଖଣ୍ଡ ଗୋଟେ ଚାଉଳ ବସ୍ତା ବେକରେ ପକେଇକିରି ପିଠିରେ ପକେଇ ଗଲା ଭଳି, ପିଲା ଛୁଆର ଓଜନ ଯେତିକି ବହି ବସ୍ତାନିର ଓଜନ ସେତିକି, ସେତିକି ଧରି, ଫୁଡ଼ିକି ବକ୍ସ ଧରି, ୱାଟର ବଟଲ ଧରି, ଟାଇ ପକେଇ, ସକ୍ସ ପିନ୍ଧି, ଜୋତା ପିନ୍ଧି ବାପା ବା ମା ଗାଡ଼ି ପାଖକୁ ଦେଇ ଛାଡ଼ୁଛନ୍ତି, ହାତ ହଲେଇ ଟା ଟା ମା ମା କରୁଛନ୍ତି। ଏହା ତ ଆମର ଧାର୍ମିକ ଭାବନାର ସମ୍ପୂର୍ଣ୍ଣ ପରିପନ୍ଥୀ। ଏହା କର, କିଏ ମନା କରୁନି। ତା ଭିତରେ ଆମର ଧାର୍ମିକ ଭାବନା କିଛି ଥାଉ, ଯଦ୍ୱାରା ସେ ପିଲାଟି ବଡ଼ ହେଇସାରିଲା ପରେ ନିଜ ଉପାର୍ଜନରେ ବଞ୍ଚିବାକୁ ଚାହିଁବ, ଆଉ ଅନ୍ୟ କୁଆଡ଼େ ଦରାଣ୍ଡିବନି। ନହେଲେ ହେଇ ବାପା ମା ଜିଇଥିବେ, ବଞ୍ଚିଥିବେ, ତାଙ୍କରି ଆଗରେ ହିଁ ତାଙ୍କୁ ଭିଜିଲାନ୍ସ ଧରି ନେଇ ଜେଲରେ ପୂରେଇବ। ତାର ଟଙ୍କା ଗଲା, ତାର ପେନସନ ଯେଉଁ ପାଇଥାନ୍ତା, ଅବସରକାଳୀନ କିଛି ପଇସା ବଞ୍ଚିଥାନ୍ତା ବୁଢ଼ା ପର୍ଯ୍ୟନ୍ତ, ସିଏ ଗଲା, ଜେଲରେ କାଟିଲା। ବାପା ମା ପସ୍ତେଇ ହେବେ ନା ନାହିଁ? ସେଇଠି ସକ୍ସ ପିନ୍ଧେଇବା ଆଉ ନେକଟାଇ ପିନ୍ଧେଇବା, ୱାଟର ବଟଲ, ଫୁଡ଼ିଂ ବକ୍ସ ଦେଇକିରି ଗାଡ଼ି ପାଖକୁ ନେଇକିରି ହାତ ହଲେଇ ଟା ଟା କରିବା, ଏଇଭଳି କରିବା ଦ୍ୱାରା ପିଲାମାନଙ୍କର ଧାର୍ମିକ ଜ୍ଞାନ ସୃଷ୍ଟି ହେଉନାହିଁ। ତେଣୁ ବାପା ମା ମାନେ କ'ଣ କରିବେ? ମୁଁ କହି ରଖେ, ଏହା ପ୍ରତ୍ୟେକ ପରିବାରରେ ପିତା ଏବଂ ମାତା କରାନ୍ତୁ, ପିଲାମାନେ ନିଶ୍ଚିତ ଶୃଙ୍ଖଳିତ ହେବେ। ଏଇଭଳି ଅନେକ ଶୃଙ୍ଖଳିତ ପିଲା ଯେତେବେଳେ ଯାଇ ଦେଶ ସେବା କରିବା ପାଇଁ ପ୍ରଶାସକ ହେବେ, ସେତେବେଳେ ଏଇ ଦେଶରେ ଗୋଟିଏ ରାମରାଜ୍ୟ ପ୍ରତିଷ୍ଠା ହେବ। କାହିଁକି ନା ପିଲାଟି ଦିନରୁ ସେମାନେ ନିଜ ଉପାର୍ଜନରେ ବଞ୍ଚିବାର ଶିକ୍ଷା ବାପା ମାଙ୍କଠୁ ପାଇଛନ୍ତି। ଗରିବ ଗୁରୁବାମାନଙ୍କର ଧନକୁ ଲୁଟି କରି ନେବା କଲମ ମୁନରେ ସେ ଏହା କରିବାକୁ ଜାଣନ୍ତି ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ପିତାମାତାଙ୍କୁ ଯୋଡ଼ ପାଣିରେ ପ୍ରଣାମ କରି ଆମେ ଜଣାଉଛୁ, ଆମର ସୁସ୍ଥ ସମାଜ ଗଢ଼ନ୍ତୁ। ଆରେ ସେଇ ବାପା ମାଙ୍କର ଯେତେବେଳେ କାର୍ଯ୍ୟ ପଡ଼ିବ ଅନ୍ୟ ଅଫିସରେ, ସେଠି ଗୋଟିଏ ଏମିତି ପିଲାଟିଏ, ଡକାୟତ ପିଲାଟିଏ ଥିବ, ଯାହାର ଧର୍ମଜ୍ଞାନ ନଥିବ, ସିଏ ବି ତମ ବାପା ମାଙ୍କଠୁ ଲୁଟିବ। ମୋତେ ଏତିକି ଟଙ୍କା ଦେ, ବେଗେ କରିଦେବି। ବାପା ମା ଖୁବ ତରତର ହେଉଥିବେ, ଆମ କାର୍ଯ୍ୟଟା କେମିତି ଶୀଘ୍ର ହେଇଯାଉ। ତେଣୁ 10 ଥର ଦୌଡ଼ିଲା ପରେ ମନକୁ ମନ କହିବେ, ଭାଇ କିଛି ନିଅ ବରଂ, ମୋ କାମଟା ଶୀଘ୍ର କରିଦିଅ। ତେଣୁ ଏଭଳି ଯେ ଆପଣମାନେ ବି ସମ୍ମୁଖୀନ ହେବେ। ସମାଜରେ ଯଦି ଅଗଣିତ ଲୋକ ଦରିଦ୍ର ହେବେ, ଭିକାରୀ ହେବେ, ଲାଞ୍ଚୁଆ ହେବେ, ବଦମାସି ହେବେ, ଆପଣ ଯିବେ କୁଆଡ଼େ? ସେମାନଙ୍କ ପାଖରେ ବି ଦିନେ ଆପଣଙ୍କର କାମ ପଡ଼ିବା ହିଁ ପଡ଼ିବ, ଆପଣମାନେ ବି ଶିକାର ହେବେ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଘରୁ ହିଁ ଧର୍ମ ଶିକ୍ଷା ଦିଆଯାଉ। ମହାପ୍ରଭୁଙ୍କ ପାଖରେ ଦି ବେଳା ବସି ବାପା ମା ପ୍ରେୟାର କରିବେ, ଭାଗବତ ଗୀତା ପଢ଼ିବେ। ପିଲାକୁ କିଛି ସମୟ ପର୍ଯ୍ୟନ୍ତ ବସେଇବେ ପାଖରେ, ସେ ଦେଖିବ କ'ଣ ହେଉଛି। ଦୀପଟିଏ ଲାଗିଲା, ଭୋଗଟିଏ ହେଲା, ଧୂପକାଠିଟିଏ ଲାଗିଲା, ଫୁଲଟିଏ ମହାପ୍ରଭୁଙ୍କୁ ଦିଆହେଲା, ଚନ୍ଦନ ଟିକେ ଦିଆହେଲା, ବାପା ଶ୍ଲୋକଟେ ବା ଜଣାଣ ଟିକେ ପଢ଼ିଲେ ବା ଭାଗବତ ଅଧ୍ୟାୟ ପଢ଼ିଲେ, ଏହା ନିଶ୍ଚିତ ଭାବରେ ପୁତ୍ରକନ୍ୟାଙ୍କ ଉପରେ ସୁନ୍ଦର ପ୍ରଭାବ ପଡ଼ିବ। ଏହାଦ୍ୱାରା ପ୍ରାଥମିକ ସ୍ତରରୁ ସମସ୍ତଙ୍କର ଧର୍ମଜ୍ଞାନ ସୃଷ୍ଟି ହେବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।